ମେଘବର୍ଣ୍ଣಂ ଶୁଭାଙ୍ଗ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗୀ ବିଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବ ଭୟହରେ ସର୍ବଲୋକୈକନାଥମ୍। ସେହି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ତାଙ୍କରି କୃପାରୁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବାଇଁଶିଆର 11ତମ ବାର୍ଷିକ ଉତ୍ସବ ଆଜି ଅନୁଷ୍ଠିତ ହେଉଛି। ଏହି ବିଦ୍ୟାଳୟ 1905 ମସିହାରେ ଏକ ଶୁଭ ଲଗ୍ନରେ ପ୍ରତିଷ୍ଠିତ ହୋଇଥିଲା। ଯେଉଁ ବ୍ୟକ୍ତିମାନେ 1905 ମସିହାରେ ଏହି ବିଦ୍ୟାଳୟକୁ ପ୍ରତିଷ୍ଠିତ କରିଥିଲେ, ସେ ଏ ଦୁନିଆରେ ଆଜି ନାହାନ୍ତି। ଏଇ ମୋର ଡାହାଣ ପଟେ ବସିଛନ୍ତି ଏଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କୃପାସିନ୍ଧୁ ଦେହୁରୀ। ଦୀର୍ଘ 13 ବର୍ଷ ଏ ବିଦ୍ୟାଳୟରେ ସେ କାର୍ଯ୍ୟରତ। ତାଙ୍କର କାର୍ଯ୍ୟ ସମ୍ପାଦନ ଶୈଳୀ ଅତ୍ୟନ୍ତ ଉଚ୍ଚକୋଟୀର। ସେ ଜଣେ, ତାଙ୍କଠାରେ ଗୋଟିଏ ଲକ୍ଷଣ ଅଛି ଯେ କୌଣସି କଥାକୁ ନାହିଁ ନାହିଁ। ମୁଖ୍ୟ ଅତିଥି ସେ ଭିକାରୀ ଚରଣ ରାଉତ, ସାହିତ୍ୟିକ, ସୁସାହିତ୍ୟିକ, ଲେଖକ ଏବଂ ପରୋପକାରୀ ଦରଦୀ ମଣିଷଟିଏ। ସେ ଅନ୍ୟମାନଙ୍କର ଦୁଃଖରେ ଭାଙ୍ଗି ପଡ଼ନ୍ତି, ଅନ୍ୟମାନଙ୍କ ଦୁଃଖରେ ସଦାବେଳେ ଠିଆ ହୁଅନ୍ତି, ସମସ୍ତଙ୍କ ବିପଦ ଆପଦରେ ଠିଆ ହୁଅନ୍ତି। ଆଉ ମଧ୍ୟ ଯେଉଁ ତାଙ୍କ ଡାହାଣକୁ ବହିଛନ୍ତି ଉପେନ୍ଦ୍ର କୁମାର ରାଉତ, ମୋ ବଡ଼ ଭାଇ, ରେଞ୍ଜର ଭାବରେ କାର୍ଯ୍ୟରତ ଥାଇ ଆମର ବାଇଁଶିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ। ସେ ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱ କାର୍ଯ୍ୟ କରିସାରିଲେଣି। ତାଙ୍କର
କାଳିନ୍ଦୀ ତଟ ବିପିନଂ ସଙ୍ଗୀତ କରବୋ। ମଧୁପ ରମା ଶମ୍ଭୁ ବ୍ରହ୍ମାସୁରପତି ଗଣେଶ ଚାର୍ଚିତ ପଦ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ଭବାନୀ ସହିତ ନମାମି, ଭବ ଭବାନୀ ସହିତ ନମାମି, ଭବ ଭବାନୀ ସହିତ ନମାମି, ଭବ।
ଧୀରେ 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 ମେଘ ବରଷିଲା ଛମ୍ ଛମ୍, କୋଇଲାକୁ
ତ ବର୍ତ୍ତମାନ ବାହାରି ଯିବି, କିନ୍ତୁ ବହୁତ ଇଚ୍ଛା ଥିଲା ଦେଖିବା ପାଇଁ। କାମ ତ ପଡ଼ିଗଲା, ଯିବାକୁ ବାଧ୍ୟ ହେବାକୁ ପଡ଼ୁଛି। ଆଉ ଯେଉଁ କୁନି କୁନି ପିଲା ଯେଉଁ ଆଗ୍ରହ ସହ ଆସିଛନ୍ତି କରିବା ପାଇଁ ଡ୍ୟାନ୍ସ, ତାକୁ ତ ଦେଖିବି ଆଉ ମଞ୍ଚ ଇଏ କରିବି। ଆଉ ଯେଉଁ ପିଲାଟି ବଜାଉଥିଲା ତାଙ୍ଗଡ଼ା, ସେ ସାର୍ ଯେଉଁ ଶିଖେଇଛନ୍ତି, ବହୁତ ଭଲ ଲାଗିଲା ତାଙ୍କ ଦେଖିବାକୁ। ଆଉ ଧନ୍ୟବାଦ ଦେବି ସମସ୍ତଙ୍କୁ, ଭଗବାନ ତାଙ୍କୁ।
ସମ୍ମାନୀୟ ସମସ୍ତ ଅତିଥିବୃନ୍ଦ, ମୋର ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ, ବିଦ୍ୟାଳୟର SMC ସଭ୍ୟ ସଭ୍ୟା, ବରେଣ୍ୟ ଗ୍ରାମବାସୀ ବୃନ୍ଦ, ମୋର ସ୍ନେହର କୁନି କୁନି ପିଲାମାନେ, ସମସ୍ତଙ୍କୁ ମୋର ଅଭିନନ୍ଦନ ଏବଂ ସ୍ୱାଗତ। ଆଜି ଆମ ବାର୍ଷିକ ଉତ୍ସବରେ ଅତିଥିମାନେ ଆମ କଥା ରକ୍ଷା କରି ଆସି ଆମ ପାଖରେ ପହଞ୍ଚିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ।
ଆଜିର ଏ ସଭାର ପ୍ରଧାନ ଶିକ୍ଷକ ମହୋଦୟ ଶ୍ରୀଯୁକ୍ତ କୃପାସିନ୍ଧୁ ବାବୁ, ମୋର ସହପାଠୀ, ସ୍ୱତନ୍ତ୍ର ନ୍ୟାୟାଧୀଶ CBI ଏବଂ ଜଣେ ସୁସାହିତ୍ୟିକ ସମାଜସେବୀ ମଧ୍ୟ, ଆନ୍ତର୍ଜାତିକ କବି, ଯାହାଙ୍କର ବହି ପୋଲିସ IPS ମାନେ ବି ପାଠ ପଢ଼ୁଛନ୍ତି। ସେଇ ଲ ଗୋଟିଏ ଲ ବହି, ଆଇନ ବହି ବର୍ତ୍ତମାନ IPS ମାନେ ପାଠ ପଢ଼ୁଛନ୍ତି। ସେଇ ମହାଶୟ ଏବଂ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀବୃନ୍ଦ, ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀ ପିଲାମାନେ, ମୁଁ ଆଜି ବହୁତ ଗର୍ବିତ ଯେ ମୁଁ ଏଇ ସ୍କୁଲରେ ପାଠ ପଢ଼ୁଥିଲି। 1966 ମସିହାରେ ମୁଁ ଏଇ ସ୍କୁଲରେ ପାଠ ପଢ଼ୁଥିଲି। ମୁଁ ଯେତେବେଳେ ଆସିଲି ଭାରି ଖୁସି ଲାଗିଲା। ଜଳ, ଆକାଶ, ଶବ୍ଦ ଏସବୁର ପାରିପାର୍ଶ୍ୱିକ ଅବସ୍ଥା ପରିସ୍ଥିତିକି ନେଇକରି ପରିବେଶ ହେଇଛି। ପିଲାମାନେ, ଯେଉଁ ପୃଥିବୀ ଆମେ ଯେଉଁଠାରେ ବାସ କରିଛେ, ବିଭିନ୍ନ ଗ୍ରହମାନେ ବହୁତ ଗ୍ରହ ଅଛନ୍ତି, କିନ୍ତୁ ପୃଥିବୀ ହେଉଛି ଏକମାତ୍ର ଗ୍ରହ ଯେଉଁଠି ମାନବ ସମାଜର ସ୍ଥିତି, ଉତ୍ପତ୍ତି ଏବଂ କ୍ରମବିକାଶ ସମ୍ଭବ ହୋଇଛି। କାରଣ ଏହା ଏଠାରେ ଅମ୍ଳଜାନ ଏବଂ ଜଳ ମିଳୁଛି। ଏହା ଅନୁକୂଳ ଥିବାରୁ ଏଠାରେ ଜୀବଜଗତର ସୃଷ୍ଟି ଏବଂ ଉତ୍ପତ୍ତି ଅଛି। ତେଣୁ ଏଠାରେ ଋତୁ ପରିବର୍ତ୍ତନ ଏବଂ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ଆମମାନଙ୍କର ଜୀବ ସୃଷ୍ଟି ଏଠାରେ ସମ୍ଭବ ହୋଇଛି। ଅମ୍ଳଜାନ ନେଉଛି ଘଣ୍ଟାକୁ 15 କେଜି 200 ଅମ୍ଳଜାନ ଦରକାର ତାକୁ। ଗୋଟେ ପତ୍ର, ଗୋଟିଏ ଗଛର ପତ୍ର 5 ml ଗୋଟେ ମିନିଟରେ ଦେବ ଏବଂ ସେ ଦେବ। ମଣିଷଟା ଦିନକୁ 22,200 ଥର ନିଶ୍ୱାସ ପ୍ରଶ୍ୱାସ ନେଉଛି। ତେଣୁ ସେଇ ଅନୁସାରେ ଘଣ୍ଟା ଗୋଟିଏ ଗଛ 60ରୁ 70 ଲକ୍ଷ ତା ଜୀବନ କାଳ ମଧ୍ୟରେ ଅମ୍ଳଜାନ ଦିଏ। ତେଣୁ ଗଛର କିଛି ବିକଳ୍ପ ନାହିଁ ଅମ୍ଳଜାନ ବୃଦ୍ଧି କରିବା ପାଇଁ। କେବଳ ଆପଣମାନେ ହିଁ ଗଛ ହିଁ ଲଗାନ୍ତୁ। ଏ ଗଛ ଲଗାଇବା ଫଳରେ ଯଦି ଆମର ପରିବେଶ କିଛି ଉନ୍ନତି ହେବ, ନହେଲେ ହେଇପାରିବନି। ସେଇଭଳି ଭାବରେ ଗୋଟେ ମିନିଟକୁ ପାଖାପାଖି 10 ଲକ୍ଷ ପାଣି ବୋତଲ ବି ୟୁଜ୍ ହେଉଛି ପୃଥିବୀରେ। 10 ଲକ୍ଷ ପାଣି ବୋତଲ। ସେ ପାଣି ବୋତଲ ଗୁଡ଼ା କ'ଣ ହେଉଛି? ଫିଙ୍ଗା ହେଉଛି, ଏରା ଡିକମ୍ପୋଜ ହେଇକି ମାଟିରେ ମିଶୁଛି। ତ ଫଳରେ ମାଟିଟା ଆମର ଅମ୍ଳ ହେଇଗଲା। ଆଗ ଭଳିଆ ମାଟି ଆଉ ଅମ୍ଳ ଆମର ଫର୍ଟାଇଲ୍ ଲ୍ୟାଣ୍ଡ ନାହିଁ। ତା ଫଳରେ ଆମର ଯେଉଁ ଖାଦ୍ୟ ଶସ୍ୟ ଉତ୍ପାଦନ ଆସ୍ତେ ଆସ୍ତେ କମିଗଲା। କମିଗଲା ଫଳରେ ସେ ଯେଉଁ ଡିକମ୍ପୋଜ ଅଶୋକ, ଗୋଟେ ହେଲା ଅଶ୍ୱତ୍ଥ, ଗୋଟେ ହେଲା ତୁଳସୀ, ଗୋଟେ ହେଲା କରଞ୍ଜ, ଆଉ ଗୋଟେ ହେଲା ଆଉ ଗୋଟେ ହେଲା ଅଶ୍ୱତ୍ଥ ଗଛ, ଲିମ୍ବ, ବେଲ, ଅଶ୍ୱତ୍ଥ, ଅଶୋକ, ତୁଳସୀ, ଏଇ ଗଛ ଗୁଡ଼ିକ 24 ଘଣ୍ଟା ଦିଏ ଅମ୍ଳଜାନ।
ତାଙ୍କଠାରୁ କିଛି ଶୁଣିବା ଅନୁରୋଧ କରିବି।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ସ୍କୁଲର ପ୍ରଧାନ ଶିକ୍ଷକ ମହାଶୟ, ମୋର ସହପାଠୀ ତଥା ପ୍ରାକ୍ତନ ସହକାରୀ ବନ ସଂରକ୍ଷକ ଏବଂ ବିଶିଷ୍ଟ ପରିବେଶବିତ୍ ଶ୍ରୀଯୁକ୍ତ ଉପେନ୍ଦ୍ର କୁମାର ରାଉତ ଏବଂ ଏ ସ୍କୁଲର ସହକାରୀ ଶିକ୍ଷକ ପାଲ ବାବୁ, ସେ ଆମର ମଧ୍ୟ ବନ୍ଧୁ, ଏବଂ ସମସ୍ତ ଅଭିଭାବକ ଅଭିଭାବିକାମାନେ, ସ୍କୁଲର ଅନ୍ୟାନ୍ୟ ଶିକ୍ଷକ, ଏଇଗୁଡ଼ିକ ହେଉଛି ଦୈବୀ ଗୁଣ। ଏଇ ଗୁଣ ଗୁଡ଼ିକୁ ନେଇକରି ଆମେ ଜନ୍ମ ହେଇଥାଏ। ସମାଜରେ ଏଇ ଗୁଣ ଗୁଡ଼ିକର ଉତ୍ତରଣ ଘଟିଲେ, ଉନ୍ନତି ଘଟିଲେ ଆମେ ସମାଜରେ ପ୍ରତିଷ୍ଠିତ ହେଇଥାଏ, ଚାକିରି ବାକିରି କରିଥାଏ ଆଉ ସମାଜରେ ଯଶକୀର୍ତ୍ତି ଅର୍ଜନ କରିଥାଏ। ଯଦି ଏଇ ଗୁଣ ଗୁଡ଼ିକର ବିକାଶ ନ ଘଟିଲା, ତାହେଲେ ଆମେ ଭଲ ମଣିଷ ହେଇପାରେ ନାହିଁ। ତେଣୁ ସମସ୍ତଙ୍କୁ ମୋର ଆହ୍ୱାନ, ଏ ଗୁଣ ଗୁଡ଼ିକୁ ସମସ୍ତେ ଆହରଣ କରନ୍ତୁ, ପିଲାମାନେ ମଧ୍ୟ ଆହରଣ କରନ୍ତୁ। ପିଲାଙ୍କ କଥା ମୁଁ କହୁନାହିଁ, ଆମର ଭାରତର ଶକ୍ତି ରାଷ୍ଟ୍ରର ଶ୍ରେଷ୍ଠ ସମ୍ବଳ ସମ୍ପତ୍ତି, ରାଷ୍ଟ୍ର ଶ୍ରେଷ୍ଠ ସମ୍ପତ୍ତି। ତେଣୁ ପିଲାମାନଙ୍କୁ ଆମେ କୌଣସି ପରିପ୍ରେକ୍ଷୀରେ ଅବହେଳା କରିବା ଉଚିତ ନୁହେଁ। ଆମେ କୋର୍ଟ କଚେରୀରେ କରିବା ଉଚିତ ନୁହେଁ। ଆଉ ଗୋଟିଏ କଥା ଆମର ମାଜିନି କହିଛନ୍ତି ଯେ "A child learns citizenship from his father's care and a mother's kiss." ପିଲାଟିଏ ତାର ବାପା ମାଙ୍କର ଲାଳନ ପାଳନରୁ ନାଗରିକତ୍ୱ ଶିକ୍ଷା କରିଥାଏ ଏବଂ ପିଲାର ପ୍ରଥମ ଶିକ୍ଷାଦାତ୍ରୀ ହେଉଛି ମା। ମା ପ୍ରଥମେ ତାକୁ ତା ମୁହଁରେ ଭାଷା ଦେଇଥାଏ। ତାର ପ୍ରଥମ ଶିକ୍ଷାଦାତ୍ରୀ ହେଉଛି ମା।